ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆଲୋଚନା କରୁଛେ ଆମେ ବିଦ୍ୟାଗତ ସଫଳତା। ମନୁଷ୍ୟ ପାଇଁ ବିଦ୍ୟାର ଆବଶ୍ୟକତା କେତେ ଅଛି? ପ୍ରତ୍ୟେକ ମନୁଷ୍ୟ ପାଇଁ, ଯିଏ ଯେଉଁ ସ୍ତରରେ ଯେଉଁଠି ଥାଉ ନା କାହିଁକି, ସମସ୍ତଙ୍କ ପାଇଁ ବିଦ୍ୟାର ଆବଶ୍ୟକ ନିହାତି ଅଛି। ବିଦ୍ୟା ସମସ୍ତଙ୍କ ପାଇଁ ବର୍ତ୍ତମାନ ଯୁଗରେ ବହୁ ମାତ୍ରାରେ ଜରୁରୀ। ନହି ଜ୍ଞାନେନ ସଦୃଶଂ ପବିତ୍ରଂ ଏ ଜଗତେ। ଜ୍ଞାନଠୁ ବଳି ପବିତ୍ର ଜିନିଷ ଏ ସଂସାରରେ ଆଉ କିଛି ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ତେଣୁ ଜ୍ଞାନ ହିଁ ଏଭଳି ଜିନିଷ ଯାହା ଆପଣଙ୍କ ଦେହରେ ଥରେ ସୃଷ୍ଟି ହେଇଗଲା ପରେ, ଆପଣଙ୍କର ଥରେ ଅଧୀନସ୍ଥ ହେଇଗଲା ପରେ ଜୀବନର ଶେଷ ପର୍ଯ୍ୟନ୍ତ ଆପଣଙ୍କର ସହିତ ରହିଥାଏ। ଆପଣ ଧନ କିଛି ଦିନ ପରେ ଆପଣଙ୍କର ଧନ ପଳେଇବ, ଆପଣଙ୍କର ପ୍ରାଚୁର୍ଯ୍ୟ ବା ସାମ୍ରାଜ୍ୟ ବା ଲୋକମାନଙ୍କର ଯୋଉ ଆଧିପତ୍ୟ ଆପଣ ରଖିଛନ୍ତି ସେ ମଧ୍ୟ ସମୟ ଅନୁପାତରେ ପଳେଇବ। ଶରୀର ବଳ ସିଏ ମଧ୍ୟ ସମୟ ଅନୁପାତରେ ବୃଦ୍ଧ କାଳରେ ପଳେଇବ। କିନ୍ତୁ ଯଦି ଗୋଟିଏ ଜିନିଷ ଆପଣଙ୍କ ସହିତ ଅଧୀନସ୍ଥ ହେଲା ପରେ ରହିବ, ସିଏ ହେଉଛି ଜ୍ଞାନ। ତେଣୁ ଜ୍ଞାନର ବା ବିଦ୍ୟାର ଅଧ୍ୟୟନ, ଆଉ ବିଦ୍ୟା ଦେଖନ୍ତୁ ବୃଦ୍ଧ ହେବା ପର୍ଯ୍ୟନ୍ତ ମଧ୍ୟ ବିଦ୍ୟା ସରେ ନାହିଁ। ଯିଏ ଯେଉଁ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରୁନା କାହିଁକି, କୌଣସି ବିଦ୍ୟା ଯେ ଆପଣଙ୍କୁ ସରିଯିବ ସେମିତି ନାହିଁ। ବିଦ୍ୟା ପରେ ବିଦ୍ୟା ଅଧିକ ଅଛି। ଶାସ୍ତ୍ର ଜ୍ଞାନ କୁହନ୍ତୁ, ବେଦ ଜ୍ଞାନ କୁହନ୍ତୁ, କର୍ମ ଜ୍ଞାନ କୁହନ୍ତୁ, ଯୋଉଠି ବି ଯାହା କୁହନ୍ତୁ, ସବୁ ବିଦ୍ୟାର ଅନ୍ତ ନାହିଁ। ତ ବିଦ୍ୟାର ସାଗର। ତେଣୁ ଏ ବିଦ୍ୟାରୁ ଅଧୀନସ୍ଥ ବର୍ତ୍ତମାନ କ୍ଷେତ୍ରରେ ପିଲାମାନଙ୍କ ପାଇଁ ବି ଗାର୍ଡିଆନ୍ସ ମାନେ ବହୁ ମାତ୍ରାରେ ଦାୟିତ୍ୱବାନ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲା ମୋର କେମିତି ଭଲ ପଢିବ, ପିଲା ମୋର କେମିତି ଜ୍ଞାନୀ ହବ, ପିଲା ମୋର କେମିତି ସର୍ବଜ୍ଞ ହବ। ଆଉ ବର୍ତ୍ତମାନ ଯୁଗରେ ବି ତାହା କରିବା ଆବଶ୍ୟକ, କାରଣ ବିନା ବିଦ୍ୟାରେ ଆପଣଙ୍କର ଯେତେ ଯାହା ଧନ ରତ୍ନ ଆପଣଙ୍କର ସାମ୍ରାଜ୍ୟ ଯାହା ଥାଉ ପଛେ, ଯଦି ଆପଣଙ୍କ ପାଖେ ଜ୍ଞାନ ନାହିଁ ବା ଆପଣଙ୍କର ପାଖେ ବିଦ୍ୟାର ଅଧ୍ୟୟନ କିଛି ଶକ୍ତି ନାହିଁ, ଆପଣ ଭଲ ଭାବେ ଲୋକଙ୍କ ଦୃଷ୍ଟିରେ ଗଣାଯିବେ ନାହିଁ। ତ ସେଇ ବିଦ୍ୟା ଆମେ ପିଲାମାନେ ଯୋଉ ଅଧୀନସ୍ଥ କରୁଛେ, ପିଲାମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଛେ, କେମିତି ଏ ଆଷ୍ଟ୍ରୋଲୋଜି ର ପରାମର୍ଶ, କେମିତି ଏଇ ବିଦ୍ୟା ଅଧ୍ୟୟନ କଲେ ଆପଣଙ୍କ ଯେଉଁ ବିଦ୍ୟା ଆପଣ ଅଧ୍ୟୟନ କରୁଛନ୍ତି, ଯେତିକି ବି ଯାହା ଆପଣ କରୁଛନ୍ତି, ତାହା ଆଉ ଟିକେ ଅଧିକ ପରିମାଣରେ ପ୍ରପର ୱେରେ ଯଦି ଆପଣ ଆଷ୍ଟ୍ରୋଲୋଜି କନସଲଟାଣ୍ଟରେ କରିବେ, ନିଶ୍ଚିତ ଭାବେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣଙ୍କର ଡିକ୍ରିଜ ତ ହେବେ ନାହିଁ, କିନ୍ତୁ 100% ଆପଣ ଯୋଉ ସ୍ତରରେ ବି ଆପଣଙ୍କର ଷ୍ଟାଟସ୍ ଅଛି ବିଦ୍ୟାର, ନିଶ୍ଚିତ ଭାବେ ଆପଣ ଇନକ୍ରିଜ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ରାଶି ଅନୁପାତରେ ଆମେ ଆଲୋଚନା କରିଚାଲିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ସିଂହ ଓ କନ୍ୟା ରାଶି ବିଷୟରେ। ସିଂହ ରାଶି କଥା ଯଦି ଆମେ ଦେଖିବା, ସିଂହ ରାଶି ବିଦ୍ୟା କ୍ଷେତ୍ରରେ ପରିଶ୍ରମ ବହୁତ କରନ୍ତି, ବହୁ ସମୟ ବି ପରିଶ୍ରମ କରନ୍ତି, କିନ୍ତୁ ଅସୁବିଧା ହେଲା କଣ, ସେ ପ୍ରପର ୱେରେ ପରିଶ୍ରମ କରନ୍ତି ନାହିଁ। ଧରନ୍ତୁ ଆପଣ ବିଦ୍ୟା ଯେତେବେଳେ ସିଂହ ରାଶିର ଜାତକ ଜାତିକା ମାନେ ଭଲ ଭାବେ ଶ୍ରବଣ କରନ୍ତୁ, 15 ଦିନ ପର୍ଯ୍ୟନ୍ତ ଆପଣ ଫୋକସ ଦେଲେ, କଣ୍ଟିନ୍ୟୁଅସ ଦେଲେ, ହାର୍ଡ ଲେବର ପରିଶ୍ରମ କଲେ 15 ଦିନ, 15 ଦିନ ପରେ ଆପଣ ଟିକେ ରିଲାକ୍ସ ହେଇଯାଆନ୍ତି। ପୁଣି 15 ଦିନ ପରେ ଆପଣ ବିଦ୍ୟା ପାଇଁ ଆଟେମ୍ପ ନିଅନ୍ତି। ତେଣୁ ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ଟିକେ ଦୁର୍ବଳତା ଆଣିଥାଏ। ଆଉ ଗୋଟେ ବିଶେଷ ଆପଣଙ୍କର ସିଂହ ରାଶିର ଜାତକ ଜାତିକା ମାନେ ବିଶେଷ ଧ୍ୟାନ ଦେବେ ବିଦ୍ୟା କ୍ଷେତ୍ରରେ, ଯେଉଁ ସବଜେକ୍ଟକୁ ଯେତିକି ସମୟ ଆପଣଙ୍କର ଟାଇମ ଦେବା କଥା ଆପଣ ସେତିକି ସମୟ ଦିଅନ୍ତି ନାହିଁ। ଇଂଲିଶ ହଉ, ମ୍ୟାଥ ହଉ, ଯେକୌଣସି ହଉ, ଯେକୌଣସି ସବଜେକ୍ଟ ବି ଆପଣ ହଉ, ଆପଣ ଯେତିକି ସମୟ ପ୍ରପର we ଯୋଉଟା ଆପଣ ଜାଣୁଥିବେ ଏଇଟା ମୋର ଡିଫିକଲ୍ଟ ସବଜେକ୍ଟ, ଆପଣ ତା ଦେହରେ ଯେତିକି ସମୟ ଦେବା କଥା ଆପଣ ତାଠୁ କମ ସମୟ ଦିଅନ୍ତି। ନର୍ମାଲ ୱେରେ ଯେ ଆପଣ ଯୋଉଥିରେ ବି ଯେତିକି ସମୟ ଦେଉଛନ୍ତି ତାକୁ ମଧ୍ୟ କାଲକୁଲେଟେଡ ଆପଣଙ୍କର ନଥାଏ, ଟାଇମ ୱେଷ୍ଟେଜ ପାଠରେ।
ତେଣୁ ଅନେକ ପରିଶ୍ରମ କରନ୍ତି, କିନ୍ତୁ ଯେହେତୁ କାଲକୁଲେଟିଭ ଆପଣ ମାଇଣ୍ଡ ନଥାଏ, ତେଣୁ ଆପଣ ଟିକେ କଣ ରେଜଲ୍ଟ ପାଇବାରେ ଆପଣଙ୍କର ସାଟିସ୍ଫାଇ ହୁଏ ନାହିଁ। ପଢୁଛନ୍ତି, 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 ପୁଣି ଆଉ ଗୋଟେ ପଢୁଛନ୍ତି, ପାଠ ବିଦ୍ୟା ଅଧ୍ୟୟନ କରୁଛନ୍ତି, କିନ୍ତୁ ଟାର୍ଗେଟ ଆପଣଙ୍କର ନଥିବ ଯେ ମୁଁ ଏଇ ଟାର୍ଗେଟ ନେଇ ଜୀବନ ଆରମ୍ଭ କଲି, ଏଇ ଟାର୍ଗେଟ ନେଇ ପାଠ ପଢିଲି, ଆପଣ ମୋର ଜୀବନର ଟାର୍ଗେଟ ହେଲା ଏଇଆ, ମୁଁ ମେଡିକାଲ ଚୁଜ୍ କରିବି କି ଇଞ୍ଜିନିୟରିଂ ଚୁଜ୍ କରିବି କି ବ୍ୟାଙ୍କିଂ ଚୁଜ୍ କରିବି। ଯେଉଁ ଆପଣ ସିଲେକ୍ସନ କରିବେ, ଟାର୍ଗେଟ ନେବେ, ସେଇ ଅନୁପାତରେ ପାଠ ପଢିବା ପାଇଁ ପଡିବ, ସେଇ ସବଜେକ୍ଟ ଉପରେ ପାଠ ପଢିବା ପଡିବ। କିନ୍ତୁ ଆପଣଙ୍କର ସେମିତି ଗୋଟେ ସ୍ପେଶିଆଲ ଫୋକସ ବା ଟାର୍ଗେଟ ନଥାଏ। ଆପଣ ପାଠ ପଢୁ ପଢୁ ଯାହା ଚାରିଆଡରୁ ହେଲା, ତା ଦେହରେ ଆପଣ ସାଟିସ୍ଫାଏ ହେଇଯାଆନ୍ତି। ତେଣୁ ଏସବୁ ଜିନିଷ ଆପଣ ଯଦି ଟାର୍ଗେଟ କରି ପାଠ ପଢିବେ, ନିଶ୍ଚିତ ଭାବରେ ବହୁମାତ୍ରାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ବିଦ୍ୟାରେ ସଫଳତା ପ୍ରାପ୍ତ ହେବା ପାଇଁ ସମସ୍ତ ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ ସଜେସନ ଦେବି ଆପଣଙ୍କୁ, ବେଷ୍ଟ ସଜେସନ ଆପଣଙ୍କ ପାଇଁ ହବ ବା ବେଷ୍ଟ କର୍ମ ଆପଣଙ୍କ ପାଇଁ ହବ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ତମ୍ବା ଗଡୁରେ ଜଳ ଦିଅନ୍ତୁ ଏବଂ ଜଳରେ ହଳଦୀ ମିଶାଇ ପ୍ରତ୍ୟେକ ଦିନ ପ୍ରଦାନ କରନ୍ତୁ। ମନେ ରଖନ୍ତୁ, ସାଧା ଜଳ ସୂର୍ଯ୍ୟଙ୍କ ପାଇଁ ପ୍ରଯୁଜ୍ୟ ହୁଏ, କିନ୍ତୁ ଯେହେତୁ ଆପଣଙ୍କର ବିଦ୍ୟାଗତ ଦୁର୍ବଳତା ରହୁଛି, ବିଦ୍ୟାଗତରେ ସଫଳତା ପାଇବା ପାଇଁ ଆପଣ ଗୋଟେ ଟାର୍ଗେଟ ନେଇ ଆଗକୁ ବଢୁଛନ୍ତି। ଯେବେଠୁ ଆପଣ ଟାର୍ଗେଟ ନେବେ, ପ୍ରତ୍ୟେକ ଦିନ ସେଇଦିନ ସକାଳେ ସୂର୍ଯ୍ୟଙ୍କୁ ଜଳଦାନ କରିବେ ଏବଂ ସେ ଜଳରେ ହଳଦୀ ମିଶାଇ ଯଦି ସୂର୍ଯ୍ୟଙ୍କୁ ଜଳଦାନ କରୁଛନ୍ତି, ନିଶ୍ଚିତ ଭାବେ ଆପଣ ଏ ବର୍ଷ ଆଜି ଡେଟ୍ ଆପଣ ଲେଖିକି ରଖିବେ, ଆଜିଠାରୁ ଆରମ୍ଭ କରିବେ। ଗତ ବର୍ଷ ଦେଖିବେ ଆପଣଙ୍କର ବିଦ୍ୟାର ନିଶ୍ଚିତ ଭାବେ ଡିକ୍ରିଜ ହେଇଛି, ଇନକ୍ରିଜ ହେଇଥିବ, ଡିକ୍ରିଜ ତ କେବେ ହିଁ ହବ ନାହିଁ। ତ ଯାହା ହଉ, ଏସବୁ ଜିନିଷ ସୂର୍ଯ୍ୟଙ୍କୁ ଜଳ ଦେଇ ପ୍ରଣାମ କଲେ ନିଶ୍ଚିତ ଭାବେ ଆପଣଙ୍କର ବା ସିଂହ ରାଶିର ଜାତକ ଜାତିକା ମାନଙ୍କର ବିଦ୍ୟାରେ ସଫଳତା ପ୍ରାପ୍ତ ହୋଇଥାଏ। ଏବେ ଦେଖିବା କନ୍ୟା ରାଶି। ବିଦ୍ୟା କ୍ଷେତ୍ରରେ କନ୍ୟା ରାଶି ବାଲା ବହୁତ ଟାର୍ଗେଟ ବା ପ୍ରେସରରେ ରୁହନ୍ତି, ବା ଏମାନଙ୍କ ଉପରେ ସବୁବେଳେ ଗାର୍ଡିଆନ୍ସ ତରଫରୁ ହଉ, କୌଣସି ନା କିଏ ଟ୍ୟୁସନ ତରଫରୁ ହଉ, ସ୍କୁଲ ତରଫରୁ ହଉ, ପାଠ ପଢିବା ପାଇଁ ବହୁ ମାତ୍ରାରେ ୟାଙ୍କ ଉପରେ ପ୍ରେସର ରୁହେ ଏବଂ ଏମାନେ ପ୍ରେସରରେ ପାଠ ପଢନ୍ତି। ପରିବାର ପ୍ରେସର ହଉ, ଯାହା ବି ସମସ୍ତଙ୍କର ପ୍ରେସର ହଉ। ତେଣୁ ଆପଣ ବେଶୀ ପ୍ରେସର ନିଅନ୍ତୁ ନାହିଁ, କାରଣ ଆପଣଙ୍କର କନ୍ୟା ରାଶିର ମସ୍ତିଷ୍କ ଏତେ ପ୍ରେସର ନେଲା ବାଲା କାପାସିଟି ଆପଣଙ୍କର ନାହିଁ। ତେଣୁ ବେଶୀ ପ୍ରେସର ନିଅନ୍ତୁ ନାହିଁ। କଥାରେ ଅଛି, "Excess of everything is very bad." ସବୁ ଜିନିଷର ଆପଣ ଅଧିକା ପ୍ରେସର ନିଜ ମୁଣ୍ଡରେ ଧାରଣ କରିଥିବାରୁ ଆପଣଙ୍କର ବିଦ୍ୟାରେ ଅସଫଳତା ହୁଏ। ଆପଣ ବୁଦ୍ଧିମାନ, ଭଲ ଭାବରେ ପାଠ ପଢନ୍ତି, ତେଣୁ ଅସୁବିଧାଟା ହେଲା ଆପଣ ଆବଶ୍ୟକତା ଠାରୁ ଅଧିକା, ଯେତିକି ଆପଣଙ୍କର ଯୋଗ୍ୟତା, ଯେତିକି ଆପଣଙ୍କର ମାଇଣ୍ଡ ଅବଜର୍ଭ କରିପାରୁଛି, ଆପଣ ସେତିକିରେ ବିଦ୍ୟା ଅଧ୍ୟୟନ କରନ୍ତୁ, ସେଇ ଟାର୍ଗେଟ ନେଇ ଚାଲନ୍ତୁ। ତ ଯଦି ଆପଣଙ୍କ ପାଇଁ ବିଦ୍ୟାରେ ସଫଳତା ପ୍ରାପ୍ତ କରିବା ପାଇଁ କନ୍ୟା ରାଶିର ବୁଦ୍ଧିମାନ, ବୁଧଙ୍କର ରାଶି, ବୁଦ୍ଧିମାନ ଆପଣ, ଆପଣଙ୍କ ପାଖେ ବୁଦ୍ଧି ସବୁ ପ୍ରକାର ଅଛି, କିନ୍ତୁ ଆପଣ ତାକୁ ପ୍ରପର ୱେରେ କ୍ୟାପିଟାଲାଇଜ କରିପାରନ୍ତି ନାହିଁ। ଯଦି ବିଦ୍ୟା କ୍ଷେତ୍ରରେ ଆପଣ ଡେଭଲପମେଣ୍ଟ ଚାହୁଁଛନ୍ତି, କନ୍ୟା ରାଶି ଜାତକ ଜାତିକା ମାନେ ଭଲ ଭାବରେ ଶୁଣନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତୁଳସୀ ବୃକ୍ଷ ମୂଳେ ଦୀପଟିଏ ଦିଅନ୍ତୁ। ଆପଣ ଦିଅନ୍ତୁ ଅବା ଆପଣଙ୍କ ପାଇଁ ଯିଏ ଘର ପରିବାର କହିଥାନ୍ତୁ ଯେ ବିଦ୍ୟା କ୍ଷେତ୍ରରେ ସ୍ୱତନ୍ତ୍ର ପାଇଁ ସ୍ୱତନ୍ତ୍ର ଦୀପ ଗୋଟେ ତୁଳସୀ ବା ବୃନ୍ଦାବତୀଙ୍କ ପାଖେ ବା ଚଉରା ମୂଳେ ଯାହାକୁ କୁହାଯାଏ, ପ୍ରତ୍ୟେକ ଦୀପ, ଗୋଟିଏ ଦୀପ ଆପଣ ଘର ପାଇଁ ଦଉଛନ୍ତି, ଆଉ ଗୋଟେ ସ୍ୱତନ୍ତ୍ର ଦୀପ, ଘୃତର ଦୀପ ବା ଘିଅର ଦୀପ ଆପଣଙ୍କ ପାଇଁ ଦିଅନ୍ତୁ ଏବଂ ସେଇ ମନାସିକ ବିଦ୍ୟାର ସୁଫଳତା ପ୍ରାପ୍ତ ହଉ। ଦେଖିବେ ନିଶ୍ଚିତ ଭାବେ ଯଦି ଏଇଭଳି ଆପଣ କରିବେ, ଗୋଟିଏ ବର୍ଷରେ ଆପଣଙ୍କର ନିଶ୍ଚିନ୍ତ ବିଦ୍ୟାଗତ ସଫଳତା ମିଳିବ। ଏ ଥିଲା ସିଂହ ଓ କନ୍ୟା ରାଶିର ବିଦ୍ୟାଗତ ସଫଳତା ପାଇବା ପାଇଁ ସହଜ ସରଳ ଉପାୟ ଏବଂ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ। ତ ଯଦି ଆପଣ ଆକୁ ପାଳନ କରିବେ, ନିଶ୍ଚିତ ଭାବେ ଆପଣ ବିଦ୍ୟାଗତ ସଫଳତା ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।